ଆଜି ଆମେ ବନେଇବା ଓଉ ସାରୁ ଆଳୁ ବେସର, ଯେଉଁଟାକି ଗରମ ଭାତ ସହିତ ବହୁତ ବଢ଼ିଆ ଲାଗେ। ମୋର ତ ବହୁତ ପସନ୍ଦ। ସାରୁ, ଆଳୁ, ଓଉକୁ କାଟିଲା ପରେ ସୋରିଷ, ଜିରା, ରସୁଣର ଗୋଟେ ପେଷ୍ଟ ବନେଇଦେବା। ପ୍ରଥମେ କଡ଼େଇରେ ଅଳ୍ପ ତେଲ ଦେଇ ସାରୁ, ଆଳୁ, ସେଥିରେ ସାମାନ୍ୟ ଟିକେ ଲୁଣ ଦେଲା ପରେ ଲୋ ଫ୍ଲେମ୍ରେ 50% ସିଝିଲା ଯାଏ କୁକ୍ କରିବା। ତା ଭିତରେ କିଛି ଓଉକୁ ଏମିତି ଛେଚିଦେବା। ଯେତିକି ଖଟା ଦରକାର, ମାନେ ଆପଣଙ୍କ ପସନ୍ଦ ହିସାବରେ ଓଉ ନେବେ। ଏସବୁ 50% ସିଝି ଯାଇଛି। ଏବେ ଏଥିରେ ଛେଚିକି ରଖିଥିବା ଓଉ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ବାଟି ରଖିଥିବା ସୋରିଷ ମସଲା ଦେଇ ଭଲ ଭାବେ ମିଶାଇଲା ପରେ ଯେତିକି ଝୋଳ ରଖିବେ ସେଇ ଅନୁସାରେ ପାଣି, ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରି ମିଡ଼ିୟମ୍ ଫ୍ଲେମ୍ରେ ଏସବୁ ଭଲ ଭାବେ ସିଝିଲା ଯାଏ କୁକ୍ କରିବା। ଓଉରେ ତ ସାଧାରଣତଃ ଆମେମାନେ ମିଠା ଦେଇକି ଚଟଣି ବନାନ୍ତି, କିନ୍ତୁ ଓଉରେ ଏଇ ଟାଇପ୍ର ଥରେ ବେସର ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ସାରୁ, ଆଳୁ, ଓଉ ଭଲ ଭାବେ ସିଝି ତରକାରୀ ବନିଯାଇଛି। ଏବେ ଏଥିରେ ସାମାନ୍ୟ ଟିକେ ଚିନି ଦେଇ ଭଲ ଭାବେ ମିଶାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗା ପତ୍ରର ଗୋଟେ ଛୁଙ୍କ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି 5 ମିନିଟ୍ ପାଇଁ ତରକାରୀକୁ କଭର୍ କରିଦେବା। 5 ମିନିଟ୍ ପରେ ଗରମ ଭାତ ସହିତ ଏଇ ଚଟପଟା ତରକାରୀକୁ ସର୍ଭ କରିବା।